दाने दाने पे लिखा होता खाने वाले का नाम। ଯଦି ଭାଗ୍ୟରେ ଲେଖା ହେଇଥିବ ଆଜି ଭଡ଼ା, ନିହାତି ଭଡ଼ା ହବ। ଯଦି ନଥିବ ତାହେଲେ ଘୁରିକି ଆସିବା। ଆଉ ବେପାର ପାଖରେ କିଛି ନାଜ ନାହିଁ, ପଚାରିବାରେ କିଛି ନାଜ ନାହିଁ। ପଇସା ପାଇଁ ଆମେ ତ କିଛି ଖରାପ କାମ କରୁନେ ଯେ ଆମେ ନାଜ କରିବା। ହାଏ ଗାଇସ୍, ମୁଁ ସପନ, ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବୁଲେରେ ବସିଥିଲେ ଆଉ ଭାଇ ଜଣେ ଫୋନ୍ ମାରିଲେ କି ଆଜି ସେ ଜିଲ୍ଲା ସ୍କୁଲ ପଡ଼ିଆରୁ ଆଜି ମେଳା ଯିଏ ପଡ଼ିଥିଲା, ସେ ମେଳା ଭଙ୍ଗା ହେଉଛି। ଆଉ ସିଏ ବି ଗାଡ଼ିର ଗୋଟେ ଟ୍ରିପ୍ କରିସାରିଲେଣି ନାହିଁ। ଆଉ ମୋତେ କହିଲେ, ତୁମେ ବି ଆସିକି ଏଠି ଠିଆ ହୁଅ, ନିହାତି ଗୋଟେ ଭଡ଼ା ମିଳିବ। ମୁଁ ଭାଇଙ୍କ କଥା ମାନିକି ଚାଲିଛି। ଏବେ ଦେଖିପାରୁଥିବେ, ସେଇ ଜିଲ୍ଲା ମାନେ ଜିଲ୍ଲା ସ୍କୁଲ ପଡ଼ିଆକୁ ଚାଲିଛି, ଓଭରବ୍ରିଜ୍ ଉପରେ ଚାଲିଛି। ଆଉ ଗଲା ପରେ ଭଡ଼ା ମିଳୁଛି କି ନାହିଁ ଜଣାପଡ଼ିବ। ଆଉ दाने दाने पे लिखा होता खाने वाले का नाम। ଯଦି ଭାଗ୍ୟରେ ଲେଖା ହେଇଥିବ ଆଜି ଭଡ଼ା, ନିହାତି ଭଡ଼ା ହବ। ଯଦି ନଥିବ ତାହେଲେ ଘୁରିକି ଆସିବା, କିଛି କଥା ନାହିଁ। ମେଳା ବି ଟିକେ ଭାଙ୍ଗିବା ଦେଖିଦେବା। ଚାଲନ୍ତୁ ଦେଖିବା ସେଇଠି ଯାଇକି। ଆଉ ଓଭରବ୍ରିଜଟା ଆଗ ଭଳିଆ ବହୁତ ଚେଞ୍ଜ ହେଇଗଲାଣି। ମାନେ ଆଗରୁ ଯେଭଳିଆ ଥିଲା ଓଭରବ୍ରିଜଟା, ଏବେ ଆଉ ଆଗିକା ଓଭରବ୍ରିଜ ନାହିଁ। ସବୁ ଦୋକାନ ବାଡ଼ି ଭଙ୍ଗା ସରିଗଲାଣି। ଆଉ ଯେତିକି ସବୁ ଦୋକାନ ବସୁଛନ୍ତି, ସେ ବସା ଦୋକାନ, ମାନେ ସକାଳେ ବସେଇବେ, ସନ୍ଧ୍ୟାବେଳକୁ ଉଠେଇଦେବେ, ଆଉ ରାତି ବେଳକୁ କିଛି ନଥିବ। ଦେଖିପାରୁଥିବେ, ଜାମ୍ ବି ବହୁତ ଲାଗିଛି। ତ ଫାଣ୍ଡି ଛକ ସବୁବେଳେ ଜାମ୍ ଲାଗେ ଆଉ ସବୁବେଳେ ଲାଗିବ। ଆଉ ଫାଣ୍ଡି ଛକ ଫଳ ମାର୍କେଟ ଦେଖିପାରୁଥିବେ କେଭଳିଆ ଜାମ୍ ହେଇଛି ଏଇଭଳିଆ। ଆଉ ଅଧା ITI ପଳେଇ ଯାଇଛନ୍ତି ସେଠି, ମାନେ ମ୍ୟୁନିସିପାଲିଟି ଏଠୁ ଉଠେଇ ଦେଇଛି। ଯେ ପରମାନେଣ୍ଟ ଦୋକାନ ଥିଲା, ସେଟା ମ୍ୟୁନିସିପାଲିଟି ସେଠି ଉଠେଇ ଦେଇଛି ITI ଛକ ପାଖକୁ।
ଲୋକସଭାରେ ଯେଉଁ ବିଲ୍ ପାସ୍ କରାଯାଇଛି, ସେଥିରେ ତାହାକୁ
ମଉସା, ଟିକେ ସାଇଡ୍ ଦିଅ। ମଉସା, ଟିକେ ସାଇଡ୍ ଦିଅ। ଆଉ ଏଠି ଫାଇନାଲି ଆମେ ପହଞ୍ଚିଗଲେ। ଏବେ ଟ୍ରାକ୍ଟରଟା ଠିଆ ହେଇଛି, ନହେଲେ ଆମେ ଫାଇନାଲି ଭିତରକୁ ପଶିଗଲେ। ଦେଖ, ଆମେ ଭଡ଼ା ଯଦି ଭାଗ୍ୟରେ ଥିବ ତାହେଲେ ଭଡ଼ା ମିଳିବ, ନହେଲେ ନାହିଁ। ଆଉ ଠିଆ କରି ଯାଇକି ପଚାରିବା ସବୁ ଦୋକାନୀମାନଙ୍କୁ, ଯଦି କାହାର କେଣେ ଯିବାର ଅଛି କି ଥିବ, ଯାଇକି ଓହ୍ଲେଇକି ଦେଖିବା। ଫାଇନାଲି ଯିବା ଏବେ ଦୋକାନ ଦୋକାନ ବୁଲି ପଚାରିବା। ଆଉ ଯାହାର ଯଦି ଗାଡ଼ି ଦରକାର ଥିବ ତାହେଲେ, ଯଦି ଗାଡ଼ି ଯାହାର ଦରକାର ଥିବ ସେ ନେବ, ନହେଲେ ନାହିଁ, ଏଠି ଘୁରିକି ପଳେଇବା। ଆଉ ବେପାର ପାଖରେ କିଛି ନାଜ ନାହିଁ, ପଚାରିବାରେ କିଛି ନାଜ ନାହିଁ। ପଇସା ପାଇଁ ଆମେ ତ କିଛି ଖରାପ କାମ କରୁନେ ଯେ ଆମେ ନାଜ କରିବା। ଆଉ ଦେଖିପାରୁଥିବେ, ପଚାର ସବୁ ଦୋକାନ ପଚାର, ଯଦି ଗାଡ଼ି ଦରକାର ଥିବ ତାହେଲେ ଗାଡ଼ି ନେଇକି ଯିବା। ଆଉ ସବୁ ଦୋକାନ ଯେ ଖୋଲା ହେଇଛି, ସବୁ ପଚାରି ସାରିଲେନି, ମାନେ ସବୁ ଯିବେନି ବର୍ତ୍ତମାନ। କ'ଣ କରିବା ଆଉ ତାକୁ ଯାଇ ଦେଖିବା। ସବୁ ଲୁଟ୍ ଚାଲିଛି, ଦେଖିପାରୁଥିବେ। ଆଉ ଲୁଟ୍ ଚାଲିଛି, ଆଉ ସବୁ ଭାଙ୍ଗା ଚାଲିଛି, ଭାଙ୍ଗା ସବୁ ଯିଏ ଜାଗା ଲୁଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ, ଆମର ତ ଗାଡ଼ି ସେଠି ଠିଆ ହେଇଛି, ଆମ ଗାଡ଼ି ସେଠି ଠିଆ ହେଇଛି। ହଉ, ପଳେଇବା। ଆଉ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମାନେ ସବୁ ଗାଡ଼ି ଲୁଟ୍ ଚାଲିଛି। ଆଉ ଗାଡ଼ି ବହୁତ ପିକଅପ୍ ଠିଆ ହେଇଛି। ଆଉ ବହୁତ ପଚାରି ବି ସାରିଲେନି, ବହୁତ ଦୋକାନ ପଚାରି ସାରିଲେନି, ଆଉ ସେମାନେ ତାଙ୍କ ସବୁ ଗାଡ଼ି ମଗେଇ ଦେଇଛନ୍ତି। ତ ଆମ ଆସିବା ବୃଥା ହେଇଗଲା। ମାନେ କାମ ଦାମ ସେଠି ବୁଲେରେ ଠିଆ ଭଲ ହେଇଥାନ୍ତା। ଏଠି ସବୁ ମାନେ ଯିଏ ଯାହା ଗାଡ଼ି ବୁକିଂ କରିଦେଇଛନ୍ତି, ଯିଏ ମାନେ ଯେଉଁମାନେ ଛାଡ଼ତା ଆଇଲେ ସେଇମାନେ ନେଇତେ ଆଇଛନ୍ତି। ଆଉ ଯେଉଁମାନେ ଦୋକାନୀ, ସେମାନେ ସେ ଛୋଟ ଗାଡ଼ି ଦରକାର, ସେମାନଙ୍କୁ ତ ମାନେ ମିଳିଗଲାନି। ଆମକୁ ଏବେ ଭଡ଼ା ମିଳିଲାନି, ଆମେ ଏବେ ରିଟର୍ନ ଯିବା, ପଳେଇବା। ଆଉ କିଛିଟା ଦୋକାନ ହେଲା ପଚାରିଦିଏ। ଆଉ ତ ବଡ଼ ବଡ଼ ଦୋକାନ ଏଗୁଡ଼ା ସବୁ, ବଡ଼ ସବୁ ଟ୍ରକ୍ ଲାଗିବ, ଟ୍ରକ୍ର ଲୋଡ଼ ହେବ ଏଗୁଡ଼ା ସବୁ। ଦେଖିପାରୁଥିବେ, ଏସବୁ ପିକଅପ୍ ଲୋଡ଼ ହେଉଛି। ସେଠି ଗୋଟେ ପିକଅପ୍ ଲୋଡ଼ ହେଉଛି। ଆଉ ଏଇଟା ତ ବଡ଼ ଟ୍ରକ୍ର ଯିବ, ଆମର ତ ଛୋଟ ଗାଡ଼ି ପାଇଁ ଆଉ ମାଲ ନାହିଁ। ଆଉ ସବୁ ତ ବୁକିଂ କରିସାରିଲେନି, ଆଉ କ'ଣ କରିବା, ପଳେଇବା ଏବେ। ଆଉ ଯାହା ହବ ଦେଖାଯିବ। ଆଉ ଆସିକି ଲାଭ କିଛି ହେଲାନି। ନସିବର ଥିନେ ତ ମିଳିବ ନା, ନସିବର ନାହିଁ ତ କେମିତି ମିଳିବ? ହଉ, ଠିକ୍ ଅଛି, ଚାଲ। ଫାଇନାଲି ଭଡ଼ା ଫଡ଼ା ତ କିଛି ମିଳିଲାନି, ଏବେ ବାହାରିବା ଆଉ ଘର ପାଇଁ। ଆଉ ଏବେ ଯିବା, ଟିକେ ଖାଇ ପିଇ ଦେଇକି ରହିଯିବା। ଆଉ ରହିଲେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।